सबको आती नहीं, मेरी जान।
ଭାଇ, ସେ ଟିକେ କୁନ୍ଥୁ କୁନ୍ଥୁ ହଉଛନ୍ତି ଆସିବା ପାଇଁ, ତ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଫେସବୁକ୍ ଲାଇଭ୍ କି ଯିବା। ସମସ୍ତେ ଭିଡ଼ିଓ କରି ଅନୁରୋଧ କରିବି, ଆମର ଏ କାର୍ଯ୍ୟକ୍ରମକୁ ପୁରା ସବୁ ଭାରତ ବର୍ଷର ସବୁ ସ୍ଥାନକୁ ପହଞ୍ଚେଇବେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଲାଇଟ୍ ଅନ୍ କରନ୍ତୁ ଫର not here.
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆରମ୍ଭ ତ କରିବି, କିନ୍ତୁ ବିପଦ କହିବି, ମୋ ପାଳି କେବେ ପଡ଼ିବ? ମୁଁ ବସିଛି। ଯାହା ହଉ, ମୋ ପାଳି ଶେଷରେ ପଡ଼ିଲା। ମଞ୍ଚ ଉପରେ ମୋର ଭାଇ, ଭଉଣୀ, ସୁମନ ଭାଇ ଏବଂ ମଞ୍ଚ ତଳେ ମୋର ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ତାପରେ ପୁଣି ଥରେ କହିବି, ସେ ଯୋଉ ଗାଣ୍ଡୁ ନଟିଆ ସବୁ ଯେତେ ଅଛନ୍ତି, ସବୁ ଚିପି ଚାପିକି ଶୀତରେ ବସି ପଡିଛନ୍ତି, କୁଆଡେ ଗଲ ସବୁ? ହାତ ଟେକ। ସେମାନଙ୍କୁ ହାଇ। ଆଉ ସେ ପଛରେ ଯଦି ସିଆଣି ନ ପାଏ, ହ୍ୱାଟ୍ସଆପରେ ପଠେଇଦେବି। ପାଇବ ତ? ଷ୍ଟାର୍ଟ କରିବା। କିନ୍ତୁ ଗୋଟେ କଥା କହିବି, ଏଇ ଯୋଉ ରଣପୁର ମାଟି, ବୀର ଶହୀଦର ମାଟି, ଅର୍ଜୁନଙ୍କର ମାଟି, ରଘୁ ଦିବାକରଙ୍କ ମାଟି, ଯୋଉ ମାଟିରେ ମୁଁ ଆଜି ପାଦ ପଡ଼ିଲା, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ କଳା ସଂସ୍କୃତି ମାଟିରେ ଏତେ ବଡ ଷ୍ଟେଜରେ ଛିଡା ହେଇକି ବିପଦ କହିବାର ସୁଯୋଗ ପାଇଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
Happy New Year 2020!
ଆଚ୍ଛା।
ଆଲେ ନଟିଆ, ଆଲେ କେତେ ଲାଇଟ୍ ଦେଖାଯାଉଛି କିଲେ ଏତେ?
ହଁ ତ, ଭଗବାନ, ଏପଟେ ବି ଅଛି।
ଆଲେ କେତେ ମୋବାଇଲ ଲାଇଟ୍ ଲାଗୁଥିଲେ ଆଲେ।
କିନ୍ତୁ ଏଇଟା କଣଟା କି?
ଆଲେ ଦାନିନୁ, ଏଟା ଗୋଟେ କ୍ୟାମେରାଟା।
ଆମ ଗାଁ ତ ଏମିତି ନାହିଁ।
ଆଉ ତୁ କେତେ ଜାଣିନୁ? ଆଲେ ନଟିଆ, ଆଲେ ଗୋଲି ଥାଲ ମଧ୍ୟ ଫୁଟା ଭଳିଆ କେନ୍ତା ଦେଖା ଯାଉଥିଲେ।
କୋଉଠି କୋଉଠି? କାଇଁ କାଇଁ? ସେ କଣ ଏଠିକି ଆସିବ? ମତେ ତ ରଣପୁରବାସୀ ସମସ୍ତେ ଭଲ ପାଉଛନ୍ତି, ଭଲ ପାଉଛନ୍ତି ନାଇଁ?
ଆଲେ ନାଇଲେ, ତତେ କେହି ଭଲ ପାଉନାହାନ୍ତି, ତୁ ବୁଲି ଆଉ।
ଦେଖିଲୁ କେମିତି ଭଲ ପାଉଛନ୍ତି? ଗୋଟେ ଜୋରଦାର କରତାଳି ହଉ।
ଆଲେ ଆଉ ଟିକେ ଆଉ।
Thank you.
ଆଲେ ନଟିଆ, ତୋ ତ ବାପା କଣ ଠିଆ ଆସୁଛନ୍ତି କିଲେ?
କୋଉଠି କୋଉଠି ଗଲେ? ଆଉ ପୁଣି ମାଡ଼ ଖାଇବି। ଆଉ ଘରେ ତ ଡେଲି ମାଡ଼ ଖାଉଛି, ଆଉ ଏଠି ବି ମାଡ଼ ଖାଇବି।
ହଁ ନଟିଆ, ଏ ଗାଣ୍ଡୁ, ତମେ ଦିଟା ଇଆଡ଼େ ପଳେଇ ଯାଇଛ? ଆଁ, ଆରେ ଭଲ ହେଲା। ଆଉ ସେ ରଣପୁର ଗଲା, ମତେ ବି ଡାକିଦେବେ। ଭଲ ହେଲା, ସାଙ୍ଗ ହେଇକି ମିଶିକି ଏଠି ମଜା କରିବା ଆଉ ନା କଣ କହୁଛୁ ଗାଣ୍ଡୁ?
ଆ ମାଉଟା ଭଲ ହବ ଆଉ।
ଆରେ ଇଏ ତୁ ମା ବି ଇଆଡ଼େ ଆସିବାର ଥିଲା, କୁଆଡ଼େ ଗଲା କେଜାଣି? ସିଏ ତ ସେ ଷ୍ଟଲ ଆଡ଼େ ପଳେଇଥିବ। ଏ ମାଳତୀ, ଆରେ ଇଆଡ଼େ ଆସ। ଆରେ କୁଆଡ଼େ ଗଲା?
ହଁ, ଯାଉଛି ଯାଉଛି, ଟିକେ ରୁହ।
ଆରେ ଇଆଡ଼େ ଆସ।
ଓହୋ, କାହିଁକି ଛାନିଆ ହଉଛ କହିଲ? ଦେଖିଲ, ଏ କାନ ଫୁଲଟା ଭଲ ଲାଗୁନି?
ହଁ, ଭାରି ଭଲ ଲାଗୁଛି। ଆଁ? ତମର ଆଉ କିଛି ନାହିଁ, ତମର ମାଳତୀ ନ ହେଇକି ଅଶାନ୍ତି ହେଇଥିଲେ ଭଲ ହେଇଥାନ୍ତା। ଦେଖ, ତମକୁ ଯେତେ ଦେଲେ ସେତେ ଅଶାନ୍ତି। ହଉ ଛାଡ଼, ସେ ଭୀମା ଆଚାର୍ଯ୍ୟ କୁଆଡ଼େ ଗଲା? ସେ ଆସିବାର ଥିଲା। ନଟିଆ।
ହଁ ବାପା, ସେ କାନ୍ଦି।
ଆଲେ ଭୁଲା ଭଲା ଠିଆ ହେଲେ ଆସୁଥିଲା ଅଲଗା କିଏ?
ଆରେ ମତେ ଛାଡ଼ିକି ପଳେଇ ଆସିଲେ। ଆରେ ଶୀତରେ ବୁଢା ଲୋକଟା ମୁଁ କେମିତି ଆସିଲି? ଥରି ଥରିକି ମୋ ଗୋଡ଼ ହାତ ଫିକା ହେଇଗଲା।
ହଉ, thank you. ଇଏ ଥିଲା ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ। ଗୋଟେ ତାଳି ହଉ। ମାନେ କହିବାକୁ ପଡୁଛି, କହିବାକୁ ପଡୁଛି। ଆକ୍ଚୁଆଲି ମୁଁ କହନ୍ତିନି, ଶୀତରେ ତ ହାତ ଦିଟାକୁ ପକେଟ ଭିତରେ ଅଛି, ହଁ କି? ହଉ, ଗୋଟେ କମେଡି କହିବି। ହଁ, କଣ କହିବି? ଆଚ୍ଛା, ଏବେ ଗୋଟେ ନୂଆ ପଡିଛି ଆମର, ଦେଖିଥିବ ସ୍କୁଲ ଟିଚର ଯୋଉ ଆଲିଆ ଭଟ୍ଟ, ସେଟା କହିବି। ହଉ, ନଟିଆର ଗାଣ୍ଡୁ ଦି ଜଣ ଯାକ ସ୍କୁଲ ଫ୍ରଣ୍ଟରେ ପହଞ୍ଚିଗଲେ ଯାଇକି।
May I come in, sir?
Sir ଘୁଗୁନି କରୁଛନ୍ତି। ଗାଣ୍ଡୁ କହୁଛି,
Sir, may I come in?
Sir କାଇଁ ଶୁଣେ, ସାର୍ ଘୁଗୁନି କରୁଛନ୍ତି।
କିନ୍ତୁ ସାର୍ କଣ ଶୋଇପଡ଼ିଲେ ନା କଣ?
ଆଲେ କେଦାନେ ତୁ କେଟା କାମ ତୋଲେ ପାଖକୁ ଯାଇକି ତୁଇ କହୁନୁ।
ଗଲା ନଟିଆ ପାଖକୁ ଯାଇ କହୁଛି,
May I come in, sir?
କିଏ କିଏ କିଏ? ଆଚ୍ଛା, ମୁଁ ତ ପାଠ ପଢୁଥିଲି।
ସାର୍, ଭଲ ଆଉ। ସାର୍, ଆପଣ ସାର୍ ହେଇକି ଶୋଇବେ ଆଉ ଆମେ ପିଲା ଶୋଇଲେ ଆମକୁ ମାରିବେ?
ଆରେ କିଏ କହିଲା? ଆରେ ମୁଁ କାଇଁ ଶୋଇବି? ହଁ, ମୁଁ ତ କେମିତି ନିଘୋଡ଼ ନିଦରେ ଶୁଅନ୍ତି ସେଇଟା ଦେଖଉଥିଲି। ଆରେ ତୁ ତୋ ପିଠି ମତେ କୁଣ୍ଡେଇ ହେଲାଣି, ଆଉ ତୁ ମତେ ଡାକିଲୁ।
ସାର୍, ମୁଁ କଣ, ମୁଁ ତ ଦେଖିଲି ନିଘୋଡ଼ ନିଦ କେମିତି ଉଠନ୍ତି, ଆଉ ସେଇଟା ଦେଖୁଥିଲି।
ହଁ, ଠିକ। ସବୁ ଗାଲୁଆମି ତ ଗଲାନି। ଆଉ ଯା ଯାଇ ବସ ସେଠି। ଆଜି ପଚାରିବି, ପ୍ରଶ୍ନ ପଚାରିବି, ସବୁ କହିବ ତ? କାଇଁ ଗାଣ୍ଡୁଆ ନଟୁ ସବୁ ହାତ ଟେକ। ହଁ, ସବୁ ପରୀକ୍ଷାରେ ପଡିବ। ହଉ, ଆଚ୍ଛା କହିଲୁ ନଟିଆ, ତୁ କହ, ଗୋଟେ ଟୋକେଇରେ ଆଠଟା ଆମ୍ବ ଥିଲା, ସେଥିରୁ ଯୋଡ଼ାଏ ସରିଗଲା, ସଡ଼ିଗଲା, ଆଉ କେତେଟା ରହିଲା?
ସାର୍, ସେଇ ଆଠଟା ରହିଲା।
କିରେ, କେମିତି?
ସାର୍, ଯୋଉ ଦିଟା ଆମ୍ବ ସଡ଼ିଗଲା, ସେ ତ ସେଇ ଆମ୍ବ ହିଁ ରହିବ ନା କମଳା ହେଇଯିବ?
ହଁ, ଇଏ ବି ଠିକ କଥା। ଏ ତ ମତେ ପାଠ ପଢେଇଦବ ଇଏ। ହଉ, ଆଚ୍ଛା, ହଉ କହିଲୁ, ଗୋଟେ ଗାତକୁ ଖୋଳିବାକୁ 4 ଦିନ, ଚାରି ଜଣଙ୍କୁ ଗୋଟାଏ ଦିନ ଲାଗୁଛି। ଆଚ୍ଛା, ସେଇ ଗାତକୁ ଖୋଳିବାକୁ ଚାରି ଜଣଙ୍କୁ କେତେ ଦିନ ଲାଗିବ?
ସାର୍, ଆଉ ସମୟ ଲାଗିବନି, କିନ୍ତୁ ଗାତ ତ ଖୋଲା ହେଇଯାଇଛି, ଆଉ ଖୋଲିବା ଦରକାର ନାହିଁ।
ହଁ, ଆରେ ଆଉ
ସାର୍, 2 ଦିନ ଲାଗିବ।
ହଉ, ଏ ପ୍ରଶ୍ନ କହିଦେଲୁ। ହଉ, ନେକ୍ସଟ କ୍ୱେଶ୍ଚନ କହ। ଆଚ୍ଛା କହିଲୁ, କଣ କୋଉ ଜିନିଷରେ ବେଶୀ ନିଶା ଥାଏ?
ଯଦି କିନ୍ତୁ କୋଉ ଜିନିଷରେ ବେଶୀ ନିଶା ଥାଏ? ନିଶା କଣ କିରେ?
ଆଲୋ, ନିତା ଜାଣିନୁ? ନିତା ହଉଛି ନିଦ ଲାଗିଗଲେ, ନିଦ ଲାଗିବ।
ସାର୍, ସବୁଠୁ ବେଶୀ ନିଶା ବହିରେ ଥାଏ।
କିରେ, ବହିରେ କଣ ନିଶା ଥାଏ?
ସାର୍, ମୁଁ ପୁରା ବହି ପଢୁ ପଢୁ ମତେ ନିଦ ଆସିଯାଏ। ତାମାନେ ବହିରେ ବେଶୀ ନିଶା ନଥାଏ?
ଠିକ, ହଁ, ବଞ୍ଚିଗଲୁ ଆଉ। ହଁ, ହଉ। ଆଚ୍ଛା ହଉ, କହିଲୁ, ଶୂନ କିଏ ଉଦ୍ଭାବନ କରିଥିଲେ?
କିନ୍ତୁ ଶୂନ କିଏ ଉଦ୍ଭାବନ କରିଥିଲେ?
ଆଲେ ଆଲେ ଭଟ୍ଟ।
ସାର୍, ଆଲିଆ ଭଟ୍ଟ।
ଆରେ ବାବା, ହଁ, ଆଲିଆ ଭଟ୍ଟ। ତତେ ତ ଫିଲ୍ମ ନିଶା ଲାଗୁଛି। ହଁ, ବାରମ୍ବାର କହୁଛି ସେ ଫିଲ୍ମ ଛାଡ଼େ। ହଁ, ସେ ଫିଲ୍ମ ନିଶା ତତେ ଧରିଛି। କହିଲେ ଆଲିଆ ଭଟ୍ଟ, ଶୂନ କିଏ ଉଦ୍ଭାବନ କଲେ? ଆଲିଆ ଭଟ୍ଟ। ଯା ରେ ବାହାର ଚୌକିରୁ ସେ ଗଲା କାନ ଧରି ଧରିକି।
ତତେ ଯଦି ଆସୁନଥିଲା ମତେ କହିଲୁନି, ଆଉ ମୁଁ ତ ଝାପା ମାରିକି କହିଦେଇଥାନ୍ତି। ଆଉ ଭୁଲ ଉତ୍ତର କାହିଁ କହିଲୁ?
ଆଲେ, ମୁଁ ତ ଭୁଲ ଉତ୍ତର କହିଲି? ମୁଁ ତ ଠିକ ଉତ୍ତର କହିଲି, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆରେ, ମୁଁ ତ ସେଇ କଥା କହିଲି, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ହଁ, ଆଲେ ତୋ କାନକୁ ବୋଧେ ଶୁଭୁନି ଆଉ। ଆଲେ ଦେଖ, ମୁଁ ଲେଖିକି ଦେଖେଇ ଦଉଛି।
ସେ ଦେଖେଇଦେଲା ଆଉ।
ଆରେ ଆର୍ଯ୍ୟଭଟ୍ଟ, ତୁ ସେଇ କଥା କହୁନୁ, ଆମେ ତ କହୁଛୁ ଆଲିଆ ଭଟ୍ଟ।
ଆଲେ ତୁ ମୂର୍ଖଟା ହେଲା, ମୁଁ ତ ତେତିକି କହୁଛି ଆଲିଆ ଭଟ୍ଟ, ଆଲିଆ ଭଟ୍ଟ। ଆଉ ତୁ କହନ୍ତୁ ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
Thank you. ଏଇଭଳିଆ ମଜାମସ୍ତି ଅଛି, ଆଉ ପରେ ଆସିବି। ଆପଣ ଜୋରଦାର କରତାଳି ହଉ। ତାପରେ ଡ୍ୟାନ୍ସ ଫ୍ୟାନ୍ସ ଦେଖିବା। ତାପରେ ସୁମନ ଭାଇ ଯାଇକି ମୁଁ ଡ୍ୟାନ୍ସ କରିବି ନଟିଆ ନଟିଆ। ଆପଣ ସମସ୍ତେ ନାଚିବେ ତ? Thank you. ଆପଣ ବିପଦ ଶବ୍ଦ କହିବି ସେଇଟା। Thank you.
ଧନ୍ୟବାଦ ସ୍ମୃତି ବାବୁ।
ନମସ୍କାର। ରଣପୁର ମହୋତ୍ସବର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ସ୍ପେଶାଲ thanks two କାଳୁ ଭାଇ, ଆନ୍ନା ଭାଇ, ବାଦଲ ଭାଇ, ପ୍ରତିଭା ମ୍ୟାମ୍, ମାମା ମ୍ୟାମ୍। ତାଙ୍କ ପାଇଁ ମୁଁ ଆଜି ଏଇ ଷ୍ଟେଜରେ ଆସିଛି। ମତେ ମାନେ ମୁଁ ଏତେ ଖୁସି ହେଇଯାଇଛି, ମୁଁ କଣ କହିବି ଜାଣିପାରୁନି ସିରିୟସଲି, କାହିଁକିନା ପୁରା ଷ୍ଟେଜ ପୁରା ଗରମ, ଆମେ ଷ୍ଟେଜ ଉପରେ ବସିକି ଗରମ ହେଇଛୁ। ଆଚ୍ଛା, ତାଳି କାହିଁକି ମାରୁନ? ଗୋଟେ ଖୁସି ଆଉ ନା କଣ? ଗୋଟେ ଖୁସିରେ। ଲଜ୍ଜା, ଲଜ୍ଜା, ଆମ ଓଡ଼ିଶା ପାଇଁ ଏଇଟା ଲଜ୍ଜା। ଆମେ ଆସୁଛୁ, ଖୁସି ଲାଗୁନି? ଆଚ୍ଛା, ମତେ କଣ କେହି ଚିହ୍ନି ପାରୁନାହାନ୍ତି? ଜାଣିପାରୁଛନ୍ତି ତ? ମତେ କିଛି ବି ରେସ୍ପନ୍ସ ଆସୁନି। ମୁଁ ଫାଇନାଲି ଷ୍ଟେଜ ଉପରକୁ ଆସିଲି, ଏତେ ଲାଷ୍ଟରେ ଆସିଲି ମୁଁ। ମାନେ ମତେ ହସ ଲାଗୁଛି ଏଇଥିପାଇଁ କି ମତେ ପୁରା ପଛକୁ ରଖିଦେଲେ। ତାଳି କାହିଁକି ମାରୁନ? Happy New Year! ମତେ ମୋନାଲି ବୋଲି ଚିହ୍ନି ପାରୁନ? ଆଚ୍ଛା, ମୁଁ ଏଇ ଗେଟଅପରେ ଅଛି ବୋଲି ମତେ କେହି ବି ଜାଣି ପାରୁନାହାନ୍ତି। ଆଚ୍ଛା, ମା ମାଉସୀ ମାନେ ସମସ୍ତେ ଶୋଇ ପଡ଼ିଲେଣି କି? ମତେ କେହି ଦେଖା ଯାଉନାହାନ୍ତି। ପୁଅମାନେ ମତେ ଜାଣିଥିବେ। ଜାଣିଛନ୍ତି? ଶୁଭୁନି କିଛି। ନଟିଆ ଏପଟୁ ଆସୁଛି ଆୱାଜ। ନଟିଆ, ନଟିଆ ଆମ ସହିତ ବି ଅଛନ୍ତି। ଆଉ ମତେ ପୁଅମାନେ ବେସିକାଲି ଜାଣିଥିବେ, ଷ୍ଟେସନ ବଜାର ଝିଅଟି। ମତେ ଆଜି କେହି ଚିହ୍ନି ପାରୁନାହାନ୍ତି। ମତେ ବହୁତ ମନ ଦୁଃଖ ହଉଛି। ଜାଣିପାରୁନାହାନ୍ତି? ସମସ୍ତେ ଜାଣିଛନ୍ତି, କେବଳ ଥଣ୍ଡା ହଉଛି ବୋଲି ସବୁ ହାତ ଗୋଡ଼ ବସିକି ଶୋଇପଡୁଛନ୍ତି। ମୁଁ ବି ସେଇଭଳିଆ ବସିକି ଷ୍ଟେଜରେ ଶୋଇପଡିଥିଲି। ଥଣ୍ଡା ଏତେ ଜୋରେ ହଉଛି। କିଛି କହିବନି? ପଳେଇବି। କିଛି କହିବନି? ତାଳି ମାରିବନି? କାଇଁ ମାରିବ? କିଛି କହିବି, ପଳେଇବି। Thank you so much. ଯାହା ହଉ, ଏତେ ରେସ୍ପନ୍ସ ଆସୁଛି। ଆଉ ମୁଁ ଡାଇଲଗ କହିବି। ମୋ ସାବିତ୍ରୀ ସିରିଏଲର ଗୋଟେ ଡାଇଲଗ କହୁଛି। ଦେଖ ସାବିତ୍ରୀ, ଜୟକୁ ତୁ ମୋଠୁ କେବେ ବି ଛଡ଼େଇ ନେଇ ପାରିବନି। ତୁ କଣ ଭାବୁଛୁ ଜୟ ତୋର? ଜୟ କେବଳ ଏ ମୋନାଲିର, କେବଳ ଏ ମୋନାଲିର।
ମାରୁଛୁ ମୋ ସହିତ? ଚ୍ୟାଲେଞ୍ଜରେ ମୋନାଲି ସମସ୍ତଙ୍କୁ ହରେଇ ଦେଇଛି। ଏ ମୋନାଲି ପାଖରେ ଡଟ ମନି ପାୱାର ଅଛି, ସେ ସମସ୍ତଙ୍କୁ ହରେଇ ଦବ। ବାସ୍, ତୋ ଖେଳ ଏବେ ଖତମ। ଏବେଠୁ ମୋ ଖେଳ ଷ୍ଟାର୍ଟ ହବ। ଆରେ ଜୟ ତ ଏବେ ମୋ ପ୍ରେମରେ ପାଗଳ। କଣ ତୋ ଭଳିଆ 10 ଜଣ ଆସିଲେ ବି ଜୟଙ୍କୁ କେବେ ବି ମୋଠୁ ଛଡ଼େଇ ନେଇ ପାରିବେନି। Thank you. ମୋର ନେଗେଟିଭ ଗେଟଅପ୍ ଦେଖିଲେ ମତେ ଆଜି ସମସ୍ତେ ଏଇ ଗେଟଅପ୍ରେ ଦେଖିକି ଜାଣିପାରୁନାହାନ୍ତି। ଆପଣମାନଙ୍କ ପାଇଁ ତ ମୁଁ ଜେଲ୍ ପଳେଇଲି, ଆଉ କଣ କରିଥାନ୍ତି? ମତେ ତ ଜେଲ୍ ହେଇଗଲା, ଆଉ ଆସିବିନି। ଆସିବିନି ତ? ନାଇଁ ନାଇଁ, ଏପଟୁ ଆସୁଛି। ନାଇଁ ନାଇଁ। ଆଚ୍ଛା, ମୁଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଇବି। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ଝିମ୍ ଝିମ୍ କରେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଏବେ ବୟସରେ। ଏ ଫୁଲ କହ ଥରେ ମୋ ପାଇଁ ଗୋପନରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ଏ ଫୁଲ କହ ଥରେ। Actually, ମୋ ଦେହ ଟିକେ ଖରାପ ହେଇଯାଇଛି, ମୁଁ ଏମିତି ମୋ ଭଏସ୍ ବାହାରୁଛି, ମୁଁ ନିଜେ ବି ଜାଣିପାରୁନି ମୁଁ କଣ ଗାଉଛି। ଥଣ୍ଡାରେ ମୋ ଭଏସଟା ପୁରା ଟୋଟାଲି ବଢ଼ିଯାଇଛି। ଅନ୍ୟମାନେ ବି ଅଛନ୍ତି ଆମ ପାଖରେ, ନଟିଆ ଭାଇ, ଆମର ସୁମନ ଭାଇ, ଆନ୍ୟା ଭାଇ, ଐଶ୍ୱର୍ଯ୍ୟା, ସମସ୍ତେ ଅଛନ୍ତି। ସେମାନେ ଏଣ୍ଟରଟେନମେଣ୍ଟ କରିବେ। ଭୁଲ ଥିଲେ କ୍ଷମା କରିବେ। Thank you so much.
Thank you ଭାଇ। ପ୍ରକୃତରେ ମୁଁ କୋଉ ଜନ୍ମରେ କି ପୁଣ୍ୟ କାମ କରିଥିଲି, ଏଡ଼ିକି ଏଡ଼ିକି ଚେଙ୍ଗଡ଼ି ଚେଙ୍ଗଡ଼ି ତାଙ୍କ ହୃଦୟରେ ମୁଁ ଅଛି। କେତେ ବଡ଼ ଭାଗ୍ୟ ମୋର। ମୁଁ ସିଏ ଛୋଟ ଛୁଆ ଭଗବାନ ସଦୃଶ। ସେମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ସ୍ନେହ ସଦା ମତେ ନିହାତି ଦରକାର, ଏକାନ୍ତ କାମ୍ୟ। କାହିଁକି ନା ଯାହା ବି ଯଦି ହେଇଛି କିଞ୍ଚିତ ଅର୍ଥରେ ବା କିଞ୍ଚିତ ମାତ୍ରାରେ ଆପଣମାନଙ୍କ ଯୋଗୁଁ, ସେଇ ଛୋଟିଆ ଛୋଟିଆ ଚୁଇଁ ଚୁଇଁ ମାନଙ୍କ ଯୋଗୁଁ। ତ ଗୋଟେ ଜୋରଦାର କରତାଳି ହେବ ସେମାନଙ୍କ ପାଇଁ। Thank you. ସବୁ ତ ପଳେଇଲେଣି, ଶୀତ ଏତେ ଜୋର ହଉଛି, ମୁଁ ବି ଥରୁଛି ଗୋଟେ ସୁଦ୍ଧା, ଖାଲି ହାତ ଘଷୁଛି। କଣ କହିଲେ ଭାଇ? ଆଉ ଶେଷରେ କହିବି, ଆମର ଯୋଉ ଏଇ ରଣପୁର ଏଇ ଷ୍ଟେଜ, ଏଇ ମହୋତ୍ସବର କମିଟି ମେମ୍ବର ସମସ୍ତଙ୍କ ନାଁ ତ ମୁଁ ଜାଣିନି, ଅଳ୍ପ ଅଧିକ ଜାଣିଛି। ଆମର ବୁଲୁ ଭାଇ, ବୁଢା ଭାଇ ଏବଂ
ଆମର ଯୋଉ ବିଧାୟକ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରିଦେଲି ହଉ।
ଆଲେ ଆଉ ଟିକେ ବଲ ଆଉ। Thank you. ଗୋଟେ କମେଡି କହୁଛି, ତାପରେ ଡ୍ୟାନ୍ସ ହବ, ଧମାକାଦାର ଡ୍ୟାନ୍ସ। ସମସ୍ତେ ମ୍ୟାଡାମ ମାନେ ଆସିବେ। ସୁମନ ଭାଇ ତ ବସିକି ଖାଲି ଟୁକ୍ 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 ହଉଛନ୍ତି, କେମିତି ପଢିବ, ମୋ ପାଳି ମୁଁ ଯିବି। ତାପରେ ଆରେ ଦୀପ ଶବ୍ଦ କହିବି, ଶୁଣିବେ ତ? ଭଲ ଲାଗିବ ତ ସେଇଟା? ହଉ, ନଟିଆ ସ୍କୁଲକୁ ଆସିଛି।
May come in, sir.
ହଉ ନଟିଆ, ଆଉ ତୁ ଏତେ ଜଲ୍ଦି କାହିଁ ଆସିଲୁ? କାଲି ଟିକେ ଲେଟ୍ ଆସିଲୁ।
ହଉଛି ରେ, ଠିକ ଅଛି, ଆଉ କାଲି ଟିକେ ଲେଟ୍ରେ ଆସିବି ଆଉ।
ହଁ, କାଲିଠୁ ଯଦି ଲେଟ୍ରେ ଆସିବୁ, ମାରିକି ବେତ ଭାଙ୍ଗିଦେବି।
ଆଚ୍ଛା, ଆପଣ ପରା ସାଙ୍ଗେ ସାଙ୍ଗେ କହିଲେ କାଲି ଟିକେ ଲେଟ୍ରେ ଆସିବାକୁ, ଆଉ ଏଥିରେ ମୋର ଭୁଲ କଣ? ଆପଣ କହିଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ଶୁଣୁ, ସେ କୁକୁର ଲାଙ୍ଗୁଡ଼ ଯଦି ନଳରେ ପୁରେଇକି 12 ବର୍ଷ ରଖାଯାଏ, ସିଏ ଯେମିତି ସିଧା ହବନି, ତୁ ସେମିତି ବୁଢା ହେଇକି ତୋ ମୁଣ୍ଡରେ ଚୁଟି ପାଚିଗଲେ ବି ତୋ ମୁଣ୍ଡରେ ବୁଦ୍ଧି ହବନି। ଯା, ଯାଇ ବସ ସେଠି।
ହଉ, ମୁଁ ଯାଉଛି, ଯାଇକି ବସିଲା।
ହଉ, ଆମେ ଆଜି ବିପରୀତ ଶବ୍ଦ ପଢିବା। କଣ ପଢିବା? ଏ ଗାଣ୍ଡୁ, ତୁ କହ। ବଇଛି ହାତ ଯୋଡ଼ିକି ଚିପି ଚିପି, କଣ ଇଏ କହିବ ମୁଁ ଶୁଣିବି। ଦେଖୁଛୁ ଟି, ସବୁ ଗାର୍ଡିଆନ ମାନଙ୍କୁ କହିବି, ଯୋଉମାନେ ଏଇଟା ସବୁ ଜାଗାରେ ମୁଁ କୁହେ, ଯୋଉମାନେ ପାଠ ପଢୁନାହାନ୍ତି, ଟୋଟାଲ ନଟିଆ କମେଡି ବନ୍ଦ, ଦେଖେଇବେନି। କଣ୍ଡିସନ କରି ପାଠ ପଢିବ ତାହେଲେ ଦେଖିବା ହବ। ଆଜିକାଲି ଫୋନ ମାରୁଛି ମୋ ପାଖକୁ ଗୋଟେ ଗୋଟେ, ଆଜ୍ଞା, ଯାହା ହଉ ବଢିଆ କମେଡି ଗୋଟେ ବାହାର କଲେ, ମୋ ଛୁଆ ମାନେ ତାକୁ ଦେଖିକି ଖାଇଦଉଛି। ମୁଁ ଯାହା ହଉ ଗୋଟେ ବଢିଆ କଥା। ହଉ, ଆସିଲା। ତାପରେ ବିପରୀତ ଶବ୍ଦ ପଚାରିବା। ସାର୍ ପଚାରିଲେ, ଆଚ୍ଛା କହିଲୁ, ବୁଦ୍ଧିଆ।
ମୂର୍ଖ।
ଭଲ।
ମନ୍ଦ।
ସୁଖ।
ଦୁଃଖ।
ଆଗ।
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆଉ ସେତିକି ଥାଉ।
ଆହୁରି ହଉ।
ଆଉ ଚୁପ କର, ଚୁପ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ବାହାରୁ ଯା।
ଭିତରକୁ ଆ।
ହେ ଭଗବାନ!
ହେ ଶୈତାନ!
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆହୁରି ହଉ।
ଅନ୍ୟ ଟେକି କଚାରି ତ ବୁଦ୍ଧିଆ କଣ ଛାଡ଼ିବ।
କଚେରୀକି ଟେକି ଦେବୁ ଯେ ଆଉ ତୁମ ମୂର୍ଖ ପୁଣି ଛାଡ଼ିଯିବ।
ସେତିକି ଗୋଟେ ସ୍ୱର ଲଗାଉଛୁ। ବାର ବାର କହୁଛୁ, ବିପରୀତ, ସେତିକି ବନ୍ଦ କର।
ଆಯ್ୟୋ, ବୋଲେ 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 ବୋଲେ, ମୋର ଭୁଲ କଣ? ମତେ ତ କହିଲେ ବିପରୀତ ଶବ୍ଦ କହିବାକୁ, ମୁଁ ତ ସେଇ କଥା କହୁଥିଲି। ଆପଣ କହିଲେ କଥାବାର୍ତ୍ତା ଠିକ ନାହିଁ ଆଉ।
Thank you. ଆଉ ଲେଟ୍ କରିବାନି, ବହୁତ ରାତି ହେଲାଣି, ଅନ୍ୟ ବହୁତ ଗୁଡ଼ାଏ ପରଫର୍ମାନ୍ସ ଅଛି। ମୁଁ ଏଇ ଯନ୍ତ୍ରଟି ସୁମନ ଭାଇକି ଧରଉଛି, ସତ୍କାର କରିଦେବା।
ଆଚ୍ଛା ମ୍ୟାଡ଼ାମ, ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ।
କୁହ।
ସେତେବେଳେ ଯୋଉ ଏତେ ସୁନ୍ଦର କଥା କହୁଥିଲେ, ମୋ ମନ ଭିତରେ ଗୋଟେ ଡାଉଟ୍ ଅଛି, ମୁଁ ସେଇଟା ପଚାରି ପଚାରିଲେ ପଚାରି ପାରୁନି।
କଣ ଡାଉଟ ଅଛି କହୁନ?
ନାଇଁ, କହିଲେ କିଛି ଖରାପ ଭାବିବନି ତ?
ଆରେ, I'm a free frank girl. ତମେ ଯାହା ବି ପଚାର, ମତେ କିଛି ଖରାପ ଭାବିବାର ନାହିଁ, because I am ନୂଆ ଜେନେରେସନର ଲେଡି, ବୁଝିଲ?
ଦେଖାଯାଉଛି, ପୁରା ଫୁଟିକି ଦେଖାଯାଉଛି।
Yes, I am New India.
ଆଚ୍ଛା, ମତେ କହିଲ, ଆଚ୍ଛା, ତମେ ବାହା ହେଇଛ ନା ବାଡୁଅ ଅଛ?
ହେଁ, ଆରେ ତମେ କଣ ଆନ୍ନା ଶ୍ରୀଧରଙ୍କର ସେଇ ଯୋଉ ସିନେମା ଯୋଉ ଅଛି ଆମର, କଣ କହିଲ, କଥା ଦେଲି ମଥା ଛୁଇଁର ଗୀତ ରେ କଣ ମତେ କହୁଛ?
ନାଇଁ।
କ୍ୱେଶ୍ଚନ।
ମୁଁ ଗୀତ କଥା କହୁନି, ବାହା ହେଇଛ ନା ବାଡୁଅ ଅଛ। ମାନେ ପ୍ରକୃତରେ ସତ କଥା, ତମେ ବାହା ହେଇଛ ନା ବାଡୁଅ ଅଛ?
ବାହା ହେଇଛି ନା ବାଡୁଅ ଅଛି? ଆରେ ମତେ ଦେଖିକି ଲାଗୁନି ମୁଁ ଏତେ ଷ୍ଟାଇଲିଶ ଗେଟଅପ ରେ ଆସିଛି? ମାନେ ମୁଁ ଅବଭିୟସଲି ଅନମ୍ୟାରିଡ କୁଆରୀ ଅଛି। I am free to do anything I want.
ନା।
ଯାହାକୁ ଚାହିଁବି ତାକୁ ହିରୋ ଚୁଜ କରିବି।
ନାଇଁ, ଆଜିକାଲି ଦେଖିଲେ ଜଣା ପଡେନି। କାହିଁ କହିଲ?
କାଇଁ?
ଆଜିକାଲି ମାନେ ଆମର ଏତେ ସଂସ୍କାର ଆଗକୁ ପଳେଇଲାଣି, ଆଉ ସେ ପୁରୁଣା ସଂସ୍କାର ଖୋଜିଲେ ମିଳୁନାହିଁ।
ଆଚ୍ଛା, ଏମିତି କି?
ନା, ଆଜିକାଲି ଯୋଉ ଝିଅମାନେ ବାହା ହେଲା ପରେ ଲୁଗା ଶାଢୀ ପିନ୍ଧୁଥିଲେ, ମଥାରେ ସିନ୍ଦୁର ଲଗାଉଥିଲେ, ଆଜିକାଲି ଆଉ ସେଇଆ ନାହିଁ।
ଆରେ ସେଇଟା ତ ମୁଁ କହୁଛି, I am New India. ମୁଁ ବାହା ହେଲା ପରେ ବି ଏମିତି ଗେଟଅପ ରେ ଆସିବି। ଯୋଉ ସ୍ୱାମୀ ମତେ ହ୍ୟାଣ୍ଡେଲ କରିପାରିବ, ତା ସହିତ ହିଁ ମୁଁ ବାହା ହେବି, ବୁଝିଲ?
ଏମିତିରେ ଗୋଟେ ଦିନ ମୁଁ ଯାଇଥିଲି, ମୋ ସାଙ୍ଗ ଗୋଟେ ଲୁଗା ଦୋକାନ କରିଛି ହେଲା। ସେ ଗଲା ବେଳକୁ ମଣ୍ଡ ଉପରେ ବସିଛି। ମୁଁ କହିଲି, "ଆରେ ସାଙ୍ଗ, କଣ ହେଇଛି? ଏମିତି କଣ ମୁହଁଟା ଶୁଖେଇକି ବସିଛୁ? ଆଉ କଣ ବେପାର କଣ ହଉନି କି?" ତାର ଭାଇ, କଣ କରିବି, ମୋ ଲୁଗା ଦୋକାନ। କହିଲା, ଆଜିକାଲି ଆଉ ଲୁଗା ଦୋକାନ କିଣିବାକୁ ଆଉ ସ୍ତ୍ରୀ ଲୋକ ଆସୁନାହାନ୍ତି। କାହିଁ କହିଲ?
କାଇଁ?
କାରଣ ଆଜିକାଲି ଲୁଗା କମ, ସବୁ ଏମିତିଆ ଡିଜାଇନ ସବୁ ପିନ୍ଧିଲେଣି। ଆଉ ରାତିରେ ତ ନାଇଟି ଗୋଟେ ଗୋଟେ ଗଳେଇକି ଶୋଉଛନ୍ତି, ଆଉ ଲୁଗା ପିନ୍ଧୁନାହାନ୍ତି।
ଆଚ୍ଛା, ତମେ କଣ କହୁଛ ମ? ମୁଁ ବି ଲୁଗା ମୁଁ ପିନ୍ଧେ, କିନ୍ତୁ ଏମିତି ପିନ୍ଧେ ନା, ବ୍ୟାକଲେସ୍ ବ୍ଲାଉଜ ରେ ପିନ୍ଧେ।
କିନ୍ତୁ କିଛି କିଛି ଅଛନ୍ତି ଯେ କି ଘରେ ଜିନ୍ ଫିନ୍ ପିନ୍ଧିକି ବୁଲନ୍ତି, ଚୁଡ଼ଦାର ଫୁଡ଼ଦାର ପିନ୍ଧିକି ବୁଲନ୍ତି।
ବୁଝିଲ?
ଆଉ ଯେତେବେଳେ ଟିକେ ବାହାରକୁ ଯାଆନ୍ତି, ବାହାଘର ସେମିତି ଗୋଟେ ଗୋଟେ ପାର୍ଟି ଫାଟି ହେଲା, ଟିକେ ଲୁଗା ଫୁଗା ପିନ୍ଧିକି ଆସନ୍ତି, କାଳେ କିଏ କଣ କହିଦବ, ଖରାପ ଭାବିବ।
ଆରେ ନା, ମୁଁ ଲୁଗା ବି ପିନ୍ଧିଲେ ମୋର ପୁରା ହଟ୍ ଅନ୍ଦାଜ, ମାନେ ବୁଝିଲ, ସ୍ଲିଭଲେସ୍ ବ୍ଲାଉଜ, ବ୍ୟାକଲେସ୍ ବ୍ଲାଉଜ ହେଲେ ଯାଇକି ମୁଁ ମୋର ଲୁଗା ପିନ୍ଧି, ଯେମିତି ସବୁ ଦେଖାଯିବ, ବୁଝିଲ?
ଉପରେ ତ ଦେଖାଯାଉଛି, ଆଉ କଣ ମୁଁ ଦେଖିଲି। ମୁଁ ସେଇ କଥା କହୁଥିଲି, ଆଜିକାଲି ଲେଡିସ୍ ମାନେ, ମାନେ ସ୍ତ୍ରୀ ଲୋକମାନେ ଆଉ।
ଦେଖିଲେ ଲାଗୁନି ତମେ ବାହା ହେଇଛନ୍ତି ନା ବାରୁଆ ଲାଗୁନି, ପୁରା ବାରୁଆ କେମିତି ଅଛନ୍ତି।
ଆଚ୍ଛା।
ମୁଁ ସେଇଥିପାଇଁ ତମକୁ ପଚାରିଲି ଯେ ତମେ ବାହା ହେଇଛ ନା ବାରୁଆ ଅଛ।
ଆଚ୍ଛା, ତମେ କଣ ମୋର ହିରୋ ହେବା ପାଇଁ ଚେଷ୍ଟା କରୁଛ ନା କଣ? ତମକୁ ମୁଁ କାଇଁ ହିରୋ ଚୁଜ କରିବି? ରଣପୁରରେ ଏତେ ସାରା ହିରୋ ଅଛନ୍ତି।
କାଇଁ, ମୁଁ କଣ, ଆମେ କଣ ଏତେ ଖରାପ ଆଁ?
ଆଁ? ତମେ କଣ କରିପାରିବ ମୋ ହିରୋ ହେବା ପାଇଁ? କଣ ପ୍ରୁଫ କରିପାରିବ?
କଣ ତମର ଦରକାର? ମୁଁ ମାନୁଛି, ମୋର ଗୋଡ ଛୋଟ, ହାତ ଛୋଟ, ମୁଣ୍ଡ ଛୋଟ, ଆଖି ଛୋଟ, ପେଟ ଛୋଟ, ପାଟି ଛୋଟ, ସବୁ ଛୋଟ। ହେଲେ ଗୋଟେ ଜିନିଷ ମୋର ବଡ।
କଣ?
ମୋ ମନ।
ଓହୋ, ତମ ତ ହାତ ତ ପହଞ୍ଚିବନି ମତେ ସିନ୍ଦୁର ଲଗେଇବା ପାଇଁ, କେମିତି ଆସିବ?
ସିନ୍ଦୁର?
ହଁ।
ଏ ସିନ୍ଦୁର କଥା କହିଲ, ହଁ, ଠିକ ଠିକ। ନାଇଁ, ଆଜିକାଲି ଆଉ କାଇଁ ସେ ସିନ୍ଦୁର କିଏ ଲଗାଉଛନ୍ତି? ସବୁ ତ ଡିଜାଇନ ଟିକିଲି, ଆଉ ସେ ତ କଣ ଓଠରେ ଲଗାଉଛନ୍ତି ନାଲି ନାଲି। ଏଇଟା ପାଟିରେ କଣ ପଶ ଯେମିତି ନାଲି ହେଇଟା ସେମିତି ଦେଖାଯାଉଛି।
Lipstick, lipstick.
Lipstick, ହଁ, ସେଇ ଲିପଷ୍ଟିକ। ସେ ଯୋଉ ଲଗାଉଛନ୍ତି ଏତେ ଏତେ ମେଞ୍ଚେ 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 ଲଗେଇବା କଣ ଦରକାର? ଟିକେ ତ ଲଗେଇଲେ ନାଲି।
ହଁ, ଆଉ କଣ?
ଏମିତି ତ ଲେଡିଜ ମାନଙ୍କର ଓଠ ସବୁବେଳେ ନାଲି ଥାଏ, ଆଉ ସେଠି ଲଗେଇବା କଣ ଦରକାର? ବରଂ ମୋ ପୁଅ ପିଲାମାନେ ଟିକେ ନାଲି କରିବା କଥା, କାରଣ ତାଙ୍କ ଓଠରେ ସବୁ କଳା କଳା।
ଆଚ୍ଛା, ସେଇଟା ତମ ବ୍ୟାଡ ହ୍ୟାବିଟ୍ସ ପାଇଁ ହଉଛି, ବୁଝିଲ?
ଯାହା ହଉ, ଆଗକୁ ଦେଖିବା କଣ ହଉଛି। ଆଚ୍ଛା, ମତେ ଗୋଟେ କଥା କୁହ।
ହଁ।
ତମକୁ ଦେଖିଲା ପରେ ମୋର ଗୋଟେ ତମ ମାନେ ବଡିରେ ଗୋଟେ ଜିନିଷ ମତେ ବହୁତ ବଢିଆ ଲାଗିଛି।
କଣ?
ବହୁତ ସୁନ୍ଦର ଲାଗିଲା ମତେ।
ମୁଁ ଜାଣିଛି, ମତେ ସମସ୍ତେ ମୋ ଆଖିର ତାରିଫ କରନ୍ତି।
ନାଇଁ।
ତ?
ଇଏ ତମ ନାକଟା ବହୁତ ସୁନ୍ଦର ହେଇଛି।
ନାକ ସୁନ୍ଦର ହେଇଛି?
ଓ, କାଟିବି।
ଓ, ନାଇଁ, ଦରକାର ନାହିଁ। ମୋ ନାକ କାଟିଲେ ରକ୍ତ ବାହାରିବ ଆଉ ସିଙ୍ଗାଣି ବାହାରିବ। ମୋ ନାକଟା ମୋ ମୁହଁରେ ଅଛି ବୋଲିକି ସୁନ୍ଦର ଲାଗୁଛି।
ଆରେ, ସେ ସିଙ୍ଗାଣି ବାହାରୁ ପାଣି ବାହାରୁ ଯାହା ବାହାରୁଛି, ତୁ ନାକଟା ନେଇକି ଯିବି। ଏ ଶୁଣ, ଗୋଟେ କାମ କରୁଛି।
କଣ?
ମୁଁ ଲକ୍ଷ୍ମଣ ହେଇଯାଉଛି।
ତ ମାନେ ବୁଝିଲି, ମୁଁ କଣ ଏତେ ରାକ୍ଷସୁଣୀ ଲାଗୁଛି ଯେ ମୁଁ ସୂର୍ପଣଖା ହେବି?
ଆଉ ସୂର୍ପଣଖା ଟିକେ ନାକୁ ହେଇଯିବ। ମୋର ନାକ ଦରକାର, ବାକି ତମେ ସବୁ ନେଇକି ପଳେଇବ।
ଦେଖିବା କେମିତି ମୋ ନାକ କାଟୁଛ। ତମର ତ ହାତ ତ ପହଞ୍ଚିବନି। ଚାଲ, ଟ୍ରାଏ କରିଦିଅ, ଟ୍ରାଏ କରିଦିଅ।
ଆରେ ଭାଇ ମାନେ, ସତ କଥା, ଏଇଟା ମୁଁ ଜମା ଦେଖି ପାଉଛି ନା ନାହିଁ। ଆରେ ନାଇଁ, ମୁଁ ପାଉନି। ଆରେ ଭାଇ ମାନେ, କଣ ଟିକେ କୁହ, କେମିତି ନାକଟା କାଟିବା? ଟିକେ ଆଇଡିଆ ଦିଅ। ଆପଣମାନଙ୍କ ପାଖରେ ତ ଭଲ ଆଇଡିଆ ଥିବ। ଆଉ ଭାଉଜ ମାନେ ଟିକେ କୁହନ୍ତୁ, ଆଇଡିଆ କଣ? ଉପରକୁ ଚଢିବି, ନାକ କାଟିବି।
ଆରେ ଆରେ ଦେଖ, ହାତୀ ତା ବାଟରେ ଯାଏ, କୁକୁର ମାନେ ଭୁକୁଥାନ୍ତି।
କଣ କରିବି?
ମୋ ପଛରେ କେତେ ଜଣ ଫିଦା ଅଛନ୍ତି, ବୁଝିଲ?
ଆଁ?
ହଁ।
ତା ମାନେ ମୁଁ କୁକୁର?
ଆଉ?
ମୁଁ କୁକୁର?
ହଁ।
ହଉ ହେଲା, ମୁଁ ଯଦି କୁକୁର ମାନୁଛି, କିନ୍ତୁ ମୁଁ ଦେଶୀ କୁକୁର ହେବି ନାହିଁ।
ତ?
ଦେଶୀ କୁକୁରଙ୍କ ଜମା ସମ୍ମାନ ନାହିଁ। ଯିଏ ଦେଖାନ୍ତି ଖାଲି ନାତ ମାରିକି ତାକୁ ଘୋଡ଼େଇ ଦିଅନ୍ତି। ଆଉ ମୁଁ ଯଦି କୁକୁର ହେବି, ତାହେଲେ ବିଲାତି କୁକୁର ହେବି।
ବିଲାତି କୁକୁର?
ହଁ।
ହଁ, ମୁଁ ବୁଝିଲି।
ଏଇଟା ଛୋଟିଆ ଛୋଟିଆ ଯୋଉ ବାଳୁଆ ବାଳୁଆ ଯୋଉ ସଂସଦ ହେଇଥିବ।
Oh, you mean Pomeranian?
Yes. ମୁଁ ସେଇ କୁକୁର ହେବି। ଆଉ ସବୁବେଳେ ତମ ପାଖରେ ମୁଁ ଥିବି, ତମ କୋଳରେ ଚଢି ଯାଉଥିବି, ତମ ଉପରେ ଚଢି ଯାଉଥିବି, ଜିଭରେ ମୁଁ ଚାଟି ଦଉଥିବି, ତମ ମାନେ ଗାଲକୁ ଚାଟି ଦଉଥିବି, ଓଠକୁ ଚାଟି ଦଉଥିବି। ଯାଉ କି ଭାଗ୍ୟ ସେ ସେତିକି ତ ମତେ ମିଳିବ ନା।
ତମେ ନିଜର ସାଇଜ ଦେଖିକି କୁକୁରର ସାଇଜ କୁ ବାଛିଛ।
ଆରେ, ତମେ ବୁଝିବନି, କୁକୁର ମାନଙ୍କର ଯୋଉ ପ୍ରେଷ୍ଟିଜ ଆମକୁ କାହିଁ ମିଳୁଛି? ଆମକୁ ତ ଝିଅ ପାଖକୁ ଗଲା ମାନେ ଝିଅ ମାନେ ସାରା ଏମିତି ଏମିତି ହେଇକି ପଳାନ୍ତି। ଆଉ କୁକୁରକୁ ସମସ୍ତେ କୁଣ୍ଢେଇକିରି ପୁରା ଗେଲ କରି ପକାନ୍ତି, ଦେଖିନ?
ଆଚ୍ଛା, ବୁଝିଲି।
ହଁ।
ଓକେ, ତମେ କହୁଛ ମୋ ନାକକୁ କାଟିବା ପାଇଁ ଚାହୁଁଛ, କିନ୍ତୁ ତମର କୁକୁର ହେବା ଇଚ୍ଛାରୁ ମୁଁ ଜାଣିପାରିଲି ତମେ ମତେ କାଖ ହେବା ପାଇଁ ଚାହୁଁଛ। ତମେ କଣ ଚାହୁଁଛ? ଯୋଉଟା ଚାହୁଁଛ ଗୋଟେ କୁହ।
ମାନେ କଣ? ମାନେ ନାକ ଦରକାର ନା କାଖ ଦରକାର?
ହଁ।
ଆରେ, ଇଏ ତ ବହୁତ ଅଡୁଆ ଭିତରେ ମୁସ୍କିଲ ହେଇଗଲା। ଆଚ୍ଛା ଭାଇ ମାନେ, କଣ କରିବା? ନାକଟା ଚଏସ୍ କରିବି ନା କାଖଟାକୁ ଚଏସ୍ କରିବି? କାଖ। ନାକଟାକୁ ଛାଡ଼ିଦବା, କାଖ ତ।
ମୁଁ ବୁଝିଗଲି, ଏଇଟା ସବୁ ତମ ଚକ୍ରାନ୍ତ। ତମେ ଷ୍ଟାର୍ଟିଂରେ ମତେ କାଖ ହେବା ପାଇଁ ଚାହୁଁଥିଲ।
ନା କଣ?
ହଁ।
ତାହେଲେ ଦେନି କାଇଁ, କାଖେଇ ଦିଅ ଟିକେ।
କାଖେଇ ଦେବି, କାଖେଇବି।
କାଖ।
ହଉ, ଠିକ ଅଛି, ଚାଲ। ଏତେ ତାଙ୍କର ଇଚ୍ଛା ଅଛି, ଟିକେ କାଖେଇ।
ଓହୋ, କଣ କଲା? ଆରେ, ସେଇଥିପାଇଁ ମୁଁ ପ୍ଲାନିଂ କରିଥିଲି କେମିତି ଟିକେ କାଖ ହେବି ବୋଲି। ଯାଉ, କାଖଟା ମିଳିଗଲା, ମୋ ପିଚା ପୁରା ପବିତ୍ର ହେଇଗଲା।
ହଁ, ଦରକାର ନାହିଁ, ଦରକାର ନାହିଁ, ତମର ପବିତ୍ର ପିଛା ଦରକାର ନାହିଁ। ମୁଁ ବୁଝିଲି, ସୁମନ ଭାଇ ଏତେ ବଡ, ତମେ ଫ୍ଲର୍ଟିଂ କରୁଛ, ମୁଁ ବୁଝିଲି। ତ ଯୋଉ ପ୍ରୋଗ୍ରାମରେ ସୁମନ ଭାଇ ଆସିବ, ମୋର ଆଉ ଆସିବାର ନାହିଁ। ତମେ ମତେ ଖାଲି ଚାନ୍ସ ମାରିବା ପାଇଁ ଚାହୁଁଛ, ହଁ?
ଆରେ, ଆମେ କଣ ଏତେ ଖରାପ?
ଆଚ୍ଛା, ମୁଁ ଜାଣିପାରିଲି ତମର ଟିକେ ଦୁର୍ବଳତା ରହିଛି, କିନ୍ତୁ ତମକୁ ଗୋଟେ ପ୍ରୁଫ କରିବାକୁ ପଡିବ ମୋ ହିରୋ ହେବା ପାଇଁ।
କଣ ଦରକାର କୁହ।
ଚାଲ, ଗୋଟେ ଡ୍ୟାନ୍ସ କରିପାରିବ ମୋ ସହିତ?
ଇଏ ପଡିଥିଲା, ତମେ ଜାଣିନ।
ଚାଲ ଚାଲ, ଦେଖିବା କେମିତି କଣ ଡ୍ୟାନ୍ସ କରୁଛ।
ହଉ ଚାଲ ଆସ। ଖାଲି ଆମେ ଦି ଜଣ ନାଚିବା ନା ଆଉ ସମସ୍ତଙ୍କୁ ନଚେଇବା?
ଆମେ ଦି ଜଣ ନାଚି ସାରିଲା ପରେ ଗୋଟେ ପଦରେ ମୁଁ, ଆମର ସହିତ ଅଛନ୍ତି ଶ୍ରୀଧର ସାର୍, ତାପରେ ଆମର ଅଛନ୍ତି ନଟିଆ ଭାଇ, ଡାଇନା, ସମସ୍ତେ ଆସିବେ, ନାଚିବେ ଆମ ସହିତ। କିନ୍ତୁ ଫାର୍ଷ୍ଟ ମୁଁ ଏବେ ଅନୁରୋଧ କରିବି, ରିମଝିମ ବାଦଲ ବର୍ଷୁଥିଲା ଟିକେ ଲଗେଇଦେବା ପାଇଁ।
ବର୍ଷୁଥିଲା।
अजनबी हसीना ସାଙ୍ଗରେ कैसे भूलूं वो दिन, कैसे भूलूं वो मुलाकातें।
ଦିଲ ମୋର ମାନେ ନା, ସେଠି ବି ମୁଁ ଆକ୍ଟିଂ କରିଛି। ତ ଗୋଟେ ଅନ୍ନା ଶ୍ରୀଧରଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ବହୁତ ଖୁବ ଶୀଘ୍ର ରଣପୁରରେ ଯୋଉ ଫାର୍ଷ୍ଟ ଫ୍ରିଡମ ଫାଇଟ୍ ଉପରେ ଯୋଉ ଇଂରାଜୀ ମାନଙ୍କୁ ବାଡେଇଥିଲେ ଆମ ରଣପୁର ବାସିନ୍ଦା ମାନେ, ତାଙ୍କ ଉପରେ ରିସର୍ଚ୍ଚ ହଉଛି। ଆଉ ନିହାତି ଭାବରେ ଆଗାମୀ 2 ବର୍ଷ ଆଉ ଯଦି ମା ମଣିନାଗଙ୍କ ଆଶୀର୍ବାଦ ରହିଲା, ଏ 2022 ପର୍ଯ୍ୟନ୍ତ ସେ ସିନେମାଟି ନିହାତି ଭାବରେ ହେବ ଆପଣଙ୍କ ରଣପୁରର ହିଷ୍ଟ୍ରି ଉପରେ ସେଇଟା। ତ ଟିକେ ଆମର ରଣପୁର ବାସିନ୍ଦା ମାନଙ୍କ ପାଇଁ ତାଙ୍କର ଗର୍ବ, ତାଙ୍କର ଗୌରବ, ତାଙ୍କର ବୀରତା, ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ମୁଁ କିଛି ନେମ୍ସ କହିବା ପାଇଁ ଚାହିଁବି ଷ୍ଟେଜରେ ଯିବା ପୂର୍ବରୁ। ସୁମନ ଭାଇ, thank you so much. ବହୁତ ବଢିଆ ଭଲ ଲାଗିଲା ଆପଣଙ୍କ ସହିତ ଆକ୍ଟିଂ କରିକି। ନଟିଆ ଭାଇ ବହୁତ ଏଣ୍ଟରଟେନ୍ କଲେ। ଡାଇନା ମୋ ଭଉଣୀ, ସାନ ଭଉଣୀ ସେ, ଅନ୍ନା ଶ୍ରୀଧର ଆଉ ଲୁଟୁ ଭାଇ, ଲୁଟୁ ମହାନ୍ତି ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବାଦଲ ଭାଇ, ଯିଏକି ହଉଛନ୍ତି ପଲିଟିକାଲ ସୁପରଷ୍ଟାର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ପ୍ରତିଭା ରାଣୀ ମ୍ୟାଡମ, ପ୍ରଡ୍ୟୁସର, ଟ୍ୟାଲେଣ୍ଟେଡ ଲିଡର, ପ୍ରତିଭା ରାଣୀ ମ୍ୟାଡମଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କାଳୁ ଭାଇ ଆଉ ମାମା ଅପା, thank you so much. I love you all. ଆପଣଙ୍କ ଭଲ ପାଇବା ଆସିଲେ ପୁଣି ଥରେ ମୁଁ ଆସିବି। Love you, love you, love you, I love you.
ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ଗୁଗୁଲି ମ୍ୟାଡାମ। ତେବେ ଆହୁରି କାର୍ଯ୍ୟକ୍ରମ ଅଛି, ନୃତ୍ୟର କାର୍ଯ୍ୟକ୍ରମ ଆଗକୁ ଅଛି, ସରିନି। କିନ୍ତୁ ରଣପୁର ମହୋତ୍ସବର ସ୍ମୃତି ଫଳକ ପ୍ରଦାନ କରିବା ସମସ୍ତ ସାଂସ୍କୃତିକ ଦଳମାନଙ୍କୁ ପ୍ରଥମେ ଆହ୍ୱାନ କରୁଛି ମଞ୍ଚ ଉପରକୁ। ରଙ୍ଗଶାଳା ପୁରୀର କଳାକାରମାନଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ତା ସହିତ ରଣପୁର ମହୋତ୍ସବର ସ୍ମୃତି ଫଳକ ଦେବେ ଆମ ରଣପୁର ମାଟିର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟ। ରାଜା ଭାଇଙ୍କୁ ଅନୁରୋଧ କରୁଛି ମଧ୍ୟ ମଞ୍ଚ ଉପରକୁ ଆସି ରଙ୍ଗଶାଳା ଟିମ୍ର ସମସ୍ତ କଳାକାରମାନଙ୍କୁ ସ୍ମୃତି ଫଳକ ପ୍ରଦାନ କରିବେ। ଆମର ପ୍ରିୟ ଯୁବ ନେତା, ସମାଜସେବୀ ଦେବାଶିଷ ପଟ୍ଟନାୟକ କାଳୁ ଭାଇ ମଧ୍ୟ ଦୟାକରି ଆସନ୍ତୁ ମଞ୍ଚ ଉପରକୁ, କଳାକାରମାନଙ୍କୁ ଉତ୍ସାହିତ କରିବା ହୁଅନ୍ତୁ। ପ୍ରିୟ ବିଧାୟକ ବାଦଲ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ କଳାକାରମାନଙ୍କୁ ସ୍ମୃତି ଫଳକ ପ୍ରଦାନ କରିବା ପାଇଁ। ଆହୁରି ସିଂହରୀ ଏଣ୍ଟରଟେନମେଣ୍ଟର ନୃତ୍ୟ ଅଛି, ଆଞ୍ଚଳିକ ନୃତ୍ୟଶିଳ୍ପୀ ମଧ୍ୟ ଅଞ୍ଚଳ ଜଣେ ଅଛନ୍ତି, ଆହୁରି କାର୍ଯ୍ୟକ୍ରମ ଅଛି। କିନ୍ତୁ ଯେଉଁ କଳାକାରମାନଙ୍କର କାର୍ଯ୍ୟକ୍ରମର ସମାପନ ଘଟିଲା, ଅର୍ଥ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମାପ୍ତ କଲେ, ତାଙ୍କ ପାଇଁ ଆମ ରଣପୁର ମହୋତ୍ସବକୁ, ରଣପୁର ମାଟିକୁ ଚିହ୍ନିବା ଭଳି ଏକ ପରିଚୟ ପତ୍ର, କ୍ଷୁଦ୍ର ସ୍ମୃତିଫଳକ ଅନୁରୋଧ କରୁଛି ଆମର ପ୍ରିୟ ବିଧାୟକ, ମାଟିର ଗର୍ବ ଏବଂ ଗୌରବ, ରଣପୁର ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟଙ୍କୁ, ରଙ୍ଗଶାଳା ପରିବାରକୁ ସ୍ମୃତିଫଳକ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ଦେବା, ଗୋଟେ ଜୋରଦାର କରତାଳି। ସହଯୋଗ କରୁଛନ୍ତି, ତାଙ୍କ ସହିତ ଅଛନ୍ତି ସମାଜସେବୀ ବିଶିଷ୍ଟ ନେତା, ଯୁବ ନେତା କାଳୁ ଭାଇ, ସହ ସଂଯୋଜକ ମହୋତ୍ସବ କମିଟିର ଦେବାଶିଷ ପଟ୍ଟନାୟକ। ଗୋଟେ ଜୋରଦାର କରତାଳି। ସମସ୍ତଙ୍କ ପାଇଁ ଅତି ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ, ଧନ୍ୟବାଦ ରଙ୍ଗଶାଳା ପରିବାର, ଆପଣଙ୍କ ଆମେ ଚିରଋଣୀ। ତେବେ ଯେଉଁ କଳାକାରମାନେ, ଚଳଚ୍ଚିତ୍ର ଜଗତର କଳାକାରମାନେ, ସିରିଏଲ ଜଗତର କଳାକାରମାନେ ଆମ ମାଟିକୁ ଆସିଥିଲେ, ଆମ ଏଇ ରଣପୁର ମହୋତ୍ସବ ମଞ୍ଚକୁ ଆସିଥିଲେ, ତାଙ୍କୁ ଯିଏ ଆଣିଥିଲେ, ଯାହାଙ୍କର ପୃଷ୍ଠପୋଷକତା ଥିଲା, ସେ ଜଣେ ବିଶିଷ୍ଟ ସିନେ ପ୍ରଯୋଜିକା ଏବଂ ବିଶିଷ୍ଟ ସମାଜ ସେବିକା, ଆମ ମାଟିର ଗର୍ବ ଏବଂ ଗୌରବ, ମାଟିର ଜଣେ କୃତି ଦାୟକ, ଯାହାଙ୍କ ଘର ହେଉଛି କେରଳ ଟାଙ୍ଗି, ଶ୍ରୀମତୀ ପ୍ରତିଭା ରାଣୀ ମହାନ୍ତି। ଗୋଟେ ଜୋରଦାର କରତାଳି ଦେବା, ମଞ୍ଚକୁ ସ୍ୱାଗତ କରିବା ଶ୍ରୀମତୀ ମହାନ୍ତି ମହୋଦୟଙ୍କୁ। ତାଙ୍କୁ ଆମ ମହୋତ୍ସବ କମିଟିର ସ୍ମୃତି ଫଳକ ପ୍ରଦାନ କରିବେ ପ୍ରିୟ ବିଧାୟକ ବାଦଲ ଭାଇ। ଆମ ପ୍ରିୟ ବିଧାୟକ ବାଦଲ ଭାଇ ସ୍ମୃତି ଫଳକ ପ୍ରଦାନ କରିବେ ରଣପୁର ମହୋତ୍ସବ 2020ର ସ୍ମୃତି ଫଳକ ଏବଂ ପୁଷ୍ପ।
ଦେଇ ପ୍ରତିଭା ମହାନ୍ତି, ଜଣେ ସିନେ ପ୍ରଯୋଜିକା, ବିଶିଷ୍ଟ ସମାଜ ସେବିକା, ଆମ ମାଟିର ଗର୍ବ, ଅଞ୍ଚଳର ଗର୍ବ, କେରେଙ୍ଗାଟାଙ୍ଗିର ପ୍ରତିଭା ମ୍ୟାଡ଼ାମକୁ ଆମ ମହୋତ୍ସବ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ମଧ୍ୟ। ତାପରେ ହାସ୍ୟ ଅଭିନେତା, ଚଳଚ୍ଚିତ୍ର ଜଗତର ସୁମନ, ଜୋରଦାର କରତାଳି ସୁମନଙ୍କ ପାଇଁ। କରତାଳି ଅଭାବ ହେଉଛି, ଜୋରଦାର କରତାଳି ଦେବା। ସୁମନ, ପ୍ରିୟ କଳାକାର ସୁମନ, କାଳୁ ଭାଇ, ଦେବାଶିଷ ଭାଇଙ୍କ ଅତି ସୁନ୍ଦର ଆମର ସ୍ମୃତି ଫଳକ ପ୍ରଦାନ କରୁଛନ୍ତି ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ବାଦଲ ଭାଇ ଏବଂ ଦେବାଶିଷ ସହସଂଯୋଗ ଅଛନ୍ତି ମଧ୍ୟ। ତାପରେ ତେଲୁଗୁ ଓଡ଼ିଆ ସିନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଲୋ ଶ୍ରୀଧରନ, ଅତି ସୁନ୍ଦର ବଳିଷ୍ଠ ଚେହେରା ଆଲୋ ଶ୍ରୀଧରନ ମହୋଦୟଙ୍କୁ ମଧ୍ୟ ସ୍ମୃତି ଫଳକ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଉଛି ରଣପୁର ମହୋତ୍ସବ କମିଟି ତରଫରୁ। ହଁ, ଯାହାଙ୍କ ପାଇଁ ଆଜି ସନ୍ଧ୍ୟା ପୁରା ରଙ୍ଗାରଙ୍ଗ ହୋଇଛି, ନଟିଆ, ଯାହାଙ୍କ ନାମ ହିଁ ଯଥେଷ୍ଟ ତାଙ୍କ ପରିଚୟ, ନଟିଆ। ନଟିଆକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅତି ସୁନ୍ଦର, ବହୁତ ସୁନ୍ଦର ନଟିଆଙ୍କର କାର୍ଯ୍ୟକ୍ରମ ଚିତ୍ତାକର୍ଷକ ଥିଲା ଆଜିର ଏହି ରଣପୁର ମହୋତ୍ସବ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ। ତାପରେ ଐଶ୍ୱର୍ଯ୍ୟାଙ୍କୁ ଅନୁରୋଧ କରୁଛି ବିଧାୟକ ମହୋଦୟଙ୍କ ଠାରୁ ଏବଂ ସଂଯୋଜକ ଦେବାଶିଷ ପଟ୍ଟନାୟକ ମହୋଦୟଙ୍କ ଠାରୁ ପୁଷ୍ପଗୁଚ୍ଛ ଏବଂ ପ୍ରଦାନ କରନ୍ତୁ ସ୍ମୃତିଫଳକ ଏବଂ ପୁଷ୍ପଗୁଚ୍ଛ ବିଧାୟକ ସଂଯୋଜକ ମହୋଦୟଙ୍କ ପାଖକୁ ପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା। ମୋନାଲିଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୋନାଲି, ପ୍ରିୟ କଳାକାର ମୋନାଲି ମ୍ୟାଡ଼ାମ। ଏବଂ ସିଂହରୀ ଏଣ୍ଟରଟେନମେଣ୍ଟ ଆଲୋକ ବାବୁ ଜୋରଦାର ପାଇଁ, ଅତି ସୁନ୍ଦର ନୃତ୍ୟ ପ୍ରଦର୍ଶିତ କରୁଥିଲେ, ଆଲୋକ ଭାଇଙ୍କ ପାଇଁ ସ୍ମୃତି ଫଳକ ଏବଂ ପୁଷ୍ପଗୁଚ୍ଛ ପ୍ରିୟ ବିଧାୟକ ବାଦଲ ଭାଇ ଏବଂ ଦେବାଶିଷ ପଟ୍ଟନାୟକ ମହୋଦୟଙ୍କ ଠାରୁ ଗ୍ରହଣ କରୁଛନ୍ତି ସ୍ମୃତି ଫଳକ ଏବଂ ପୁଷ୍ପଗୁଚ୍ଛ। ହଁ, ସୋନି ଡ୍ୟାନ୍ସ ଗ୍ରୁପ, ସୋନି ଡ୍ୟାନ୍ସ ଗ୍ରୁପର କଳାକାର କିଏ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ। ସୋନି ଡ୍ୟାନ୍ସ ବହୁତ ବଢିଆ ଫାୟାର ଡ୍ୟାନ୍ସ କରୁଥିଲେ, ଆପଣମାନେ ମନ୍ତ୍ରମୁଗ୍ଧ ହୋଇଥିଲେ। ମୁଖ୍ୟ ନାୟକ ଫାୟାର ଡ୍ୟାନ୍ସର ସୋନି ଡ୍ୟାନ୍ସ ଗ୍ରୁପର କଳାକାର, ସବୁ କଳାକାର ଅଛନ୍ତି, ଦୟାକରି। ବହୁତ ସୁନ୍ଦର, ବଢିଆ।